କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା, କଟକ ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, ଜିଲ୍ଲା ସାଧାରଣ ସମ୍ପାଦକ ତାପସ ମହାନ୍ତି, ଜୟଦେବ ଜେନା, ପ୍ରଦୀପ୍ତ ଖୁଣ୍ଟିଆ, ଚିରଞ୍ଜୟ ସାହୁ, ନିମାଇ ବିଶ୍ୱାଳ, ନିଶିତ କରଣ, ଜିଲ୍ଲା ଯୁବ ସଭାପତି ସ୍ମୃତିରଞ୍ଜନ ନାୟକ, ଚୌଦ୍ୱାର ମ୍ୟୁନିସିପାଲିଟି ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପ୍ରେମଚାନ୍ଦ ନାୟକ, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ସୁବୁଦ୍ଧି ରାୟ, ଟାଙ୍ଗୀ ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ ପ୍ରମୁଖ ବିଜେଡି ଜିଲ୍ଲା କମିଟି ସଦସ୍ୟମାନେ ଏକ ଅନୁଧ୍ୟାନକାରୀ ଦଳ ସହିତ ନଖରା ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଆମେ ଟାଙ୍ଗୀ ବ୍ଲକର 5 ଗୋଟି ପଞ୍ଚାୟତ, ଯାହାକି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଅଛି, ସେ ଅଞ୍ଚଳ ବର୍ଷା ପାଇଁ ବହୁତ କ୍ଷୟକ୍ଷତି ହେଇଛି। ପ୍ରାୟ ସମସ୍ତ ଚାଷ ଜମି ବୁଡ଼ି ଯାଇଛି ଏବଂ ଚାଷ ଜମି କେବଳ ବୁଡ଼ିଛି ତା ନୁହେଁ, ଯେଉଁଠି ତଳି ପଡ଼ିଥିଲା ତଳି ନଷ୍ଟ ହେଇଛି, ଯେଉଁଠି ରୁଆ ହେଇଥିଲା ସେ ରୁଆ ମଧ୍ୟ ପାଣିରେ ପଶିକି ସେ ରୁଆ ବି ନଷ୍ଟ ହେଇଛି। ଆମେ ଏ ସମ୍ପର୍କରେ କଲେକ୍ଟରଙ୍କୁ କଥା ହେଇଛୁ, ଏ ସମ୍ପର୍କରେ ତହସିଲଦାରଙ୍କୁ କଥା ହେଇଛୁ ଏବଂ RI team ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ବି ସେ ଆମ ସହିତ ବି ଆସିଛନ୍ତି। ସେମାନେ ବୁଲୁଛନ୍ତି, ଦେଖୁଛନ୍ତି। ଯେଉଁମାନଙ୍କର ଏ ବହୁତ ବର୍ଷା ପାଇଁ କ୍ଷୟକ୍ଷତି ହେଇଛି, ତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଏବଂ ତା ସହିତ ବି ଆଉ ଗୋଟେ ସମସ୍ୟା ବି ଅଛି, ତାକୁ ଆମେ ପରବର୍ତ୍ତୀ ସମୟରେ ଟେକଅପ୍ କରିବୁ। କାରଣ ଆମେ ଯାହା ବର୍ତ୍ତମାନର ସରକାର ବ୍ୟବସ୍ଥା କରିଛନ୍ତି କି ଯେଉଁମାନେ ବନ୍ୟା କ୍ଷୟକ୍ଷତି ପାଇବେ, ସେମାନେ ପରବର୍ତ୍ତୀ ସମୟରେ ପାଗ ଭଲ ହେଲା ପରେ, ଜଳ ନିଷ୍କାସନ ହେଲା ପରେ ପୁଣି ଥରେ ଯଦି ତଳି ପକେଇକି ରୋଇକି ଧାନ ଅମଳ କରିବେ, ତାକୁ ମଧ୍ୟ ସେମାନେ ସରକାରଙ୍କୁ ବିକି ପାରିବେ ନାହିଁ। ଇଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସରକାର କରିଛନ୍ତି, ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଆମେ ସରକାରଙ୍କ ସହିତ କଥା ହେବୁ, ଜିଲ୍ଲାପାଳଙ୍କ କଥା ହେବୁ ଏବଂ ଚିଫ୍ ସେକ୍ରେଟାରୀଙ୍କ କଥା ହେବୁ। ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ, ଯେଉଁମାନେ ଅତ୍ୟଧିକ ବର୍ଷା ପାଇଁ ବ୍ୟାକ୍ ୱାଟରରୁ ଜଳ ନିଷ୍କାସନ ନ ହୋଇପାରୁଥିବା ଯୋଗୁଁ ଯେଉଁ ଗାଁରେ ପାଣି ପଶିଛି, ସେ ଗାଁକୁ ସାହାଯ୍ୟ ଯୋଗାଇ ଦିଆଯାଉ ଏବଂ ତା ସହିତ ବି ଯେଉଁଠି ପାଣି ଜଳମଗ୍ନ ହେଇଛି, ଚାଷ ଜମିରେ କ୍ଷୟକ୍ଷତି ହେଇଛି, ତାଙ୍କୁ ମଧ୍ୟ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ସ୍ଥାନୀୟ କୃଷି ଓ ତହସିଲ ପ୍ରଶାସନ ଅଧିକାରୀମାନଙ୍କ ସହଯୋଗରେ ଦଳଟି ଆଲରପୁର ଓ ବଡ଼ଚଞ୍ଚ ଗ୍ରାମର 500 ଏକରରୁ ଅଧିକ ଜଳମଗ୍ନ ଚାଷ ଜମି ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଥିଲେ।
ନମସ୍କାର, ମୁଁ ସୁପ୍ରିୟା ଜେଠୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା।
କ'ଣ କହିବେ ଆଜିର ଏଇ ଗସ୍ତ ସମ୍ପର୍କରେ? ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କର ଗସ୍ତ ଆପଣଙ୍କ ଅଞ୍ଚଳକୁ କ'ଣ ପାଇଁ ଥିଲା?
ଯେହେତୁ ବହୁତ ଦିନ ହେଲାଣି ବର୍ଷା ଲାଗି ରହିଛି, ଲୋକମାନଙ୍କର ଯେଉଁ ଜମିରେ ଯେଉଁ ରୁଆପୋତା କରିଥିଲେ ସବୁ ନଷ୍ଟ ହେଇଯାଇଛି। ସେଇ ପରିପ୍ରେକ୍ଷୀରେ ଆଜି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଆମର ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ଆମର ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏବଂ ଆମର ଜିଲ୍ଲାର ଯିଏ ସେକ୍ରେଟାରୀ ଅଛନ୍ତି ତାପସ ମହାନ୍ତି ଏବଂ ସମସ୍ତ ଆମର ବ୍ଲକ ସଭାପତି, ସମସ୍ତେ ଗୋଟେ RI team, ସମସ୍ତ ସରପଞ୍ଚ, ପାଖ ପଞ୍ଚାୟତର ସରପଞ୍ଚ, ସମସ୍ତ ଲୋକ ଏଇଠି ସବୁ ଭିଜିଟ୍ ଆମେ ଆସିଥିଲୁ। ସବୁ ବୁଲିକିନା ଦେଖିଲୁ ଏବଂ ଯାହା ଲୋକମାନଙ୍କର ସମସ୍ୟା ସବୁ ଥିଲା, ତାର ତୁରନ୍ତ ସମାଧାନ ପାଇଁ ଆମର ଯେ ପୂର୍ବତନ ମନ୍ତ୍ରୀ ରହିଲେ ପ୍ରତାପ ଜେନା, ଆମର କଲେକ୍ଟରକୁ କହିଛନ୍ତି ଏବଂ PD ମହୋଦୟଙ୍କୁ ମଧ୍ୟ କୁହାଯାଇଛି। ବଡ଼ଚାଞ୍ଚ ପୋଖରୀରେ ଆମର ଗୋଟେ ପୋଖରୀ, ବଡ଼ ପୋଖରୀ ଅଛି, ଯେଉଁଟାକି ଦଳପୂର୍ଣ୍ଣ ହେଇକିନା ରହିଛି, ଖଜୁରିଆ ପୋଖରୀ, ସେଇଟା ପୁନରୁଦ୍ଧାର ହେଇପାରୁନଥିଲା। ଯାହା ହଉ, ପ୍ରତାପ ଜେନାଙ୍କର କଥାବାର୍ତ୍ତା ଯେଉଁ ପିଡ଼ିଙ୍କ ସହିତ ହେଲା, ଆମେ ଆଶା କରୁଛୁ ଏଇଟାର ତୁରନ୍ତ ସମାଧାନ ହୋଇଯିବ ବୋଲି।
ଏହି ଅବସରରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ଯଥାଶୀଘ୍ର ପ୍ରଦାନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯିବା, ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ନେତୃବୃନ୍ଦ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନଖରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଭିଳାଷ ସାହୁ, ରମାକାନ୍ତ ପାଣି, ପ୍ରଶାନ୍ତ ସାହୁ, ଦୁର୍ଯ୍ୟୋଧନ ସାହୁ, ମହାସଂଘ ସମ୍ପାଦିକା ରଶ୍ମିତା ସାହୁ, ଡଗରାସାହି ୱାର୍ଡ ସଦସ୍ୟ ନୃସିଂହ ଚରଣ ନାୟକ, ଶିବରାମ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ନାୟକ, ମହେଶ୍ୱର ସିଂ, ସୁକାନ୍ତ ସିଂ, ନବୀନ ସିଂ, ରବୀନ୍ଦ୍ର ସିଂ, ବିରଞ୍ଚି ତ୍ରିପାଠୀ, ବିଦ୍ୟାଧର ତ୍ରିପାଠୀ, ଆଶିଷ ମହାପାତ୍ର, ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଧାରଣ ସମ୍ପାଦକ ଧନେଶ୍ୱର ଜେଠୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।